ସେଇ ଶୁଣି ସକାଳୁ ଉଠିକି ପୁରା ଫ୍ରେଶ୍ ହେଇକି ତ ଏଇ ଶୁଣି ଭଜା ଆଉ ପଖାଳ ଭାତ, କଞ୍ଚା ଲଙ୍କା, ତା ସହିତ ବୋଉ ଖଟା ଦେଇଥିଲା। ତ ସେ ଖଟାକୁ ଦୀପଙ୍କର ଆଉ ମୁଁ ବି ବସିକି ଖାଇବୁ। ତ ଖାଇକି ଏଇ ଶୁଣି ତାପରେ କଲେଜ ଯିବୁ। ତ ଖାଇସାରିଲା ପରେ ତ ତାପରେ ଯାଇକି କଲେଜ ଯିବା। କଲେଜରେ କ'ଣ ଟିକେ କାମ ଅଛି, କଲେଜ ସାରିବା। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଭଳିଆ ଭଜା ହେଇଛି ଆଉ କଞ୍ଚା ଲଙ୍କା ଖାଉଛି। ଦେଖିପାରୁଥିବେ କାମୁଡ଼ି କାକୁଡ଼ି ଖାଇଲା ଭଳିଆ ରାଡୁ ରାଡୁ କରିକି ଖାଉଛି। ଏଇ ଶୁଣି ଭଜା ଖଟା, ଖଟାଟା ଦଳୁନୁ। ହଁ ପା, ମୁଁ ଦଳିମି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା, ତାପରେ ଖାଇକି କଲେଜ ବାହାରିବା। ଖାଇଦେବା, ଖାଇଦେଇକି ତାପରେ କଲେଜ ବାହାରିବା। ତ ଚାଲନ୍ତୁ, ଭାତରେ ଲୁଣ ପକେଇଛୁ ନା? କେହି ଜାଣି ତୋ ଉପରେ ଭରସା ନାହିଁ। ହଁ, ଭଜାଟା ଦୀପଙ୍କର କରିଛି, ପୋଡ଼ି ଦେଇଛି ଟୋଟାଲ। ଆଉ କିଏ କଲା?
ଦୋଳୁନ ଖଟାଟାକୁ।
ମୁଁ ଦଳିପାରିନି। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ତ ତାପରେ ଆମେ ଯିବା କଲେଜ। ତ ଚାଲନ୍ତୁ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ କି ଗୋଟେ ଭିଡ଼ିଓରେ ମୁଁ ଆସିଥିଲି ଯେଉଁଠିକି ମେସ୍କୁ ଆସିଥିଲି, କ'ଣ କେମିତି ତ ବହୁତ କଷ୍ଟରେ ଆସିଥିଲି। ତ ତାପରେ ଏଇ ଶୁଣି ଯାଉଛି କଲେଜରେ ପୁରା ବାହାରିକି ପୁରା ରେଡ଼ି ହେଇକି ଟୋଟାଲି ସକାଳୁ ପଖାଳ ଭାତ ଭଜା ଖାଇକି ଏଇ ଶୁଣି ବାହାରିଛି ଯିବି ବୋଲିକି। ତ ଚାଲନ୍ତୁ ଯିବା ଏଇ ଶୁଣି କଲେଜକୁ। ଆଉ କଲେଜରୁ ଟିକେ ତାର ଅଛି କାମ, ଯେଉଁଟାକି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ଆଉ ଦୀପଙ୍କର ବାହାରିଥିଲା ମୋ ଲାଗି ଆସିବ ବୋଲିକି, ତ ତାର ବି ଡ୍ରେସ୍ ସଫା ହେଇନି, ସିଏ ଆସିନି। ଆଉ ମୋର ବି ଡ୍ରେସ୍ ସଫା ହେଇନଥିଲା, ଯେଉଁଟାକି ମୁଁ ଫର୍ମାଲ୍ ଡ୍ରେସ୍ ପିନ୍ଧିକି ଆସିଛି, ଯେଉଁଟାକି ଘରେ ଡ୍ରେସ୍। ତ ଖାଲି ଆଇ କାର୍ଡ଼ଟା ପକେଇକି ଯାଉଛି। ଦେଖିବା ଚାଲନ୍ତୁ, ଏଣ୍ଟ୍ରି କରିବେ ନା କରିବେନି ସେଇଟା ତ ମୁଁ ଜାଣିନି, ସାୟଦ କରିଦେବେ ମୋତେ ଲାଗୁଛି। ତ ସେଥିପାଇଁ ମୁଁ ବାହାରିକି ଯାଉଛି। ତ ଚାଲନ୍ତୁ ଯିବା କଲେଜକୁ, ଆଉ କ'ଣ କେମିତି ସ୍କଲାରସିପ୍ ଆପ୍ଲାଏ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଇଶୁଣି ପଳେଇ ଆସିଛି ବାବା ମନ୍ଦିର ପାଖକୁ। ତ ବାବା ମନ୍ଦିର ପାଖରୁ ଟିକେ ଜୁହାର ହେଇକି ତ ତାପରେ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆଉ ବାବାଙ୍କ କତିରୁ ଜୁହାର ହେଇକି। ଦେଖିପାରୁଥିବେ ପିଲା କେହି ଗୋଟେ ହେଇନାହାନ୍ତି, ସବୁ ପିଲା ସବୁ କାଲି ଆସିବେ, ଯେଉଁଟାକି ଆମର ଇଣ୍ଟରନାଲ୍ ଅଛି। ଆଉ ଏବେ ପିଲା ନାହାନ୍ତି। ଦେଖିପାରୁଥିବେ ଖାଲି ଯେଉଁ ଆମର ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ପିଲା ସବୁ ଆସିଛନ୍ତି ଅଳ୍ପ କିଛି। ଚାଲନ୍ତୁ ଯିବା ଭିତରକୁ, ଦେଖି କଲେଜ। ତ ଦେଖିପାରୁଥିବେ କିଛି ନାହିଁ, ଖାଲି ଗାଡ଼ି ଗୁଡ଼ା ଥୁଆ ହେଇଛି, ଛୁଆ କେହି ନାହାନ୍ତି। ସବୁ ଛୁଆ ସବୁ ଆସିଛନ୍ତି କେବଳ ସ୍କଲାରସିପ୍ ପାଇଁ, ଆଉ ନହେଲେ କିଛି କାମ ଧନ୍ଦା କିଛି ନାହିଁ। କ୍ଲାସ୍ ହଉନି ବିଶେଷ। ତ ଦେଖିପାରୁଥିବେ ପିଲା କେହି ନାହାନ୍ତି, ସବୁ ଯିଏ ସବୁ ଆସିଛନ୍ତି ସ୍କଲାରସିପ୍ ଆପ୍ଲାଏ କରିବେ ଆଉ ଗେମ୍ ଖେଳିବେ। ଏଇଠି ସବୁ ହେଇ ଗେମ୍ ଚାଲିଛି। ପିଲାମାନେ ବେ ଟିମ୍ ଟିମ୍ ତୋର ଇଏ ହେଉଛି ଟିମ୍ ଟିମ୍, ହଷ୍ଟେଲରେ ରହୁଛୁ ବା? ଏଇଟା ତୁ ବାହାରି ଯାଇଛୁ ଏବେ? ତୁ କୋଉଠି ରହୁଛୁ? ଦଳାରେ। ଆ ସହିତ ଇଏ ସବୁ ବସିକି ତାଙ୍କର ଚଲେଇଛନ୍ତି। ଦେଖିବ ତ ସବୁ ମାର୍କସିଟ୍ ପାଇଁ ଦେଖିପାରୁଥିବେ ଏଠି ସବୁ ଛିଡ଼ା ହେଇଛନ୍ତି। ଆମେ ବି ମାର୍କସିଟ୍ ଆଣିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ତ ଫ୍ରେଣ୍ଡସ୍, ଇଏ ରହିଲା ମୋର ମାର୍କସିଟ୍, ଯେଉଁଟାକି ତ ଦେଖିପାରୁଥିବେ ମୁଁ ନେଇକି ପଳେଇ ଆସିଛି। ଆଉ ଏଟାକୁ ନେଇକି ଯାଇକି ପ୍ରିନ୍ସିପାଲ୍ ପାଖରେ ସିଗ୍ନେଚର୍ କରିକି ଆସିକି ତାପରେ ଯାଇକି ସ୍କଲାରସିପ୍ ଆପ୍ଲାଏ କରିହେବ। ତ ଚାଲନ୍ତୁ ଯିବା ପ୍ରିନ୍ସିପାଲ୍ଙ୍କ ଅଫିସକୁ। ତ ଚାଲନ୍ତୁ। ଭାଇ ମୋର ପେନ୍ଟା ନେଇଛନ୍ତି। ତ ପେନ୍ଟା ନେଇସାରିଲା ପରେ ତ ତାପରେ ଆମେ ଯିବା। ଚାଲନ୍ତୁ। ସିଗ୍ନେଚର୍ କରିବା ପାଇଁ ମାର୍କସିଟ୍ ଦେଇଛି, ତ ସେ ମୋତେ 3ଟା ବେଳକୁ କହୁଛନ୍ତି ଆସିବା ପାଇଁ। ସିଗ୍ନେଚର୍ ମାନେ ଗୋଟେ ସିଗ୍ନେଚର୍, ପ୍ରିନ୍ସିପାଲ୍ ସାର୍ଙ୍କର ଗୋଟେ ସିଗ୍ନେଚର୍ ଦରକାର, ଯେଉଁଟାକି ସେ ମୋତେ 3ଟା ବେଳେ କହୁଛନ୍ତି ଆସିବା ପାଇଁ। ଯେଉଁ 3ଟା ବେଳେ ଏଇଟା ସେମିତି ସେମିନାର ଚାଲିଛି, ତ ସେଥିପାଇଁ କହୁଛନ୍ତି 3ଟା ବେଳେ ଆସିବା ପାଇଁ। ତ ଚାଲନ୍ତୁ, ଆମେ ତ 3ଟା ବେଳେ ଆସିବା, ହେଲେ କଲେଜର ଟିକେ ବୁଲିକି ଦେଖିବା। ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ ଆମର ଟୋଟାଲ୍ କଲେଜଟା ସଫାସଫି ଚାଲିଛି। ଏଇ ଶୀତ ଦିନ ଆସିଲା ମାନେ ସଫାସଫି ହେବ। ଇଏ ଦେଖିପାରୁଥିବେ ସବୁ କଟାକଟି ହେଇକି ଟୋଟାଲ୍ ସଫାସଫି ଚାଲିଛି ଏପଟ ସାଇଡ଼୍ଟା। ଆଉ ତାର ଗ୍ରାଉଣ୍ଡଟା ଦେଖୁଛି। ତ ଚାଲନ୍ତୁ, କ'ଣ କେମିତି ଚାଲିଛି ଗ୍ରାଉଣ୍ଡଟା ସଜାସଜି। ତ ଚାଲନ୍ତୁ। କଲେଜରେ ଏଇଭଳିଆ କିଛି କାମ ଚାଲିଛି, ଯେଉଁଟାକି ଗ୍ରାଉଣ୍ଡର କାମ। ତ ଦେଖିପାରୁଥିବେ ଏଠି ରଡ଼୍ ଫଡ଼, ଯେତେବେଳେ ଆପଣମାନେ ଦେଖିବା ପାଇଁ ଚାହିଁବେ ଏଠି ସଦାବେଳେ ପାଇଁ କାମ ଚାଲିଥିବ।
ଏଇ ଜାଗା ଉପରେ ତ ଦେଖିପାରୁଥିବେ, କଲେଜଟା ବହୁତ ଉନ୍ନତି ହେଉଛି। ତ ଉପରକୁ ଚାଲନ୍ତୁ ଦେଖିବା। ଆପଣମାନେ ଏଇଠି ଦେଖିପାରୁଥିବେ ଗ୍ରାଉଣ୍ଡ କେଉଁ ଭଳିଆ ଟାଇପ୍ର ଦେଖାଯାଉଛି, ଆଉ ତାର ଭିଉଟା ବହୁତ ବଢ଼ିଆ ଦେଖାଯାଉଛି ଗ୍ରାଉଣ୍ଡର। ଆଉ ଯେତେବେଳେ ଏଇଟା କମ୍ପ୍ଲିଟ୍ ହେଇଯିବ, ବହୁତ ଭଲ ଦେଖାହେବ। ଏପଟ ସାଇଡ଼୍ଟା ଆମର ଗୋଟେ ହଷ୍ଟେଲ ପିଲା ଅଛନ୍ତି, ତାକୁ ପଚାରିବା ଏଠି କ'ଣ ହେଉଛି। ଆସୁନୁ ଟିକେ, କହୁନୁ କ'ଣ ହେଉଛି କାମ। ପୁଣି କି କାମ ନା ସେଇପଟଟା ଖୋଳାଖୋଳି କାହିଁ ହେଉଛି?
ଏଇଟା ୱେଟିଂ ରୁମ୍ ହବ।
ୱେଟିଂ ରୁମ୍, ଚେଞ୍ଜିଂ ରୁମ୍।
ହଁ।
ସେପଟ ସାଇଡ଼୍ଟା ଆଉ ଏପଟଟା ଟୋଟାଲ୍ ଗ୍ରାଉଣ୍ଡ ବୁଲା ହେଉଛି, ଯେଉଁଟା ଷ୍ଟିଲ୍।
ହଁ, ଷ୍ଟିଲ୍ ଗେଟ୍ ହବ।
ଭଲ କଥା, କିଛି ଖରାପ ନୁହଁ, କଲେଜଟା ଉନ୍ନତି ହଉ। ତ ଦେଖିପାରୁଥିବେ, ଏଇଭଳିଆ କିଛି ଚାଲିଛି କାମ। ଏଇଟା ସଦାବେଳେ ପାଇଁ କାମ ହୁଏ। ଉପର ଫ୍ଲୋର୍ କାମ ହେଉଛି, ଏଠି କାମ ହେଉଛି, ଗ୍ରାଉଣ୍ଡ କାମ ହେଉଛି, ତ ସବୁବେଳେ ଏଠି କାମ ହୁଏ। ଏ କାମ ସରିବନି। ଆଉ ଏଠି ଦେଖ, ୱାରିଂ ଚାଲିଛି, ଯେଉଁଟାକି ଏପର୍ଯ୍ୟନ୍ତ ସରିନି, ଯେଉଁଟାକି ସେମିଷ୍ଟାର ବେଳକୁ ଚାଲିଥିଲା ନା ଇଣ୍ଟରନାଲ୍ ବେଳକୁ?
ଏଇଟା ହେଲା ଆମର ଚାଲିଛି ଇଲେକ୍ଟ୍ରିକାଲ ଏକ୍ସନ ପ୍ଲାଣ୍ଟ।
ଓ, ତ ଚାଲନ୍ତୁ ଯିବା ରୁମ୍କୁ, ଆଉ ଏଠି ରହିହେବନି। ଗୋଟେ ସିଗ୍ନେଚର ପାଇଁ 3ଟା ବେଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ଖାଲି ପ୍ରିନ୍ସିପାଲ୍ ସିଗ୍ନେଚର ପାଇଁ। ତ ଫ୍ରେଣ୍ଡସ୍, ମୁଁ ଅପେକ୍ଷା କରିପାରିବି ନାହିଁ, ମୁଁ ଯାଉଛି ରୁମ୍କୁ। ତ ଚାଲନ୍ତୁ ଯିବା ରୁମ୍କୁ, 3ଟା ବେଳକୁ ପୁଣି ଦେଖା ହେବ। ତ ଚାଲ ଫ୍ରେଣ୍ଡସ୍, ଏଇ ଶୁଣି ମୁଁ ଡକୁମେଣ୍ଟ ନେଇକି ଆସିସାରିଛି, ଦେଖିପାରୁଥିବେ। ଟୋଟାଲି ଏଇ ଶୁଣି 3ଟା ଘଣ୍ଟା ମୁଁ ଆସିଲି ଟୋଟାଲି କି ମୋ ଡକୁମେଣ୍ଟ ଧରିକି। ଆଉ ଏଇ ଶୁଣି ଯାଉଛି ଜନସେବା କେନ୍ଦ୍ରକୁ। ତ ଦେଖିପାରୁଥିବେ, ଏଇଠି ଗୋଟେ ପାଖରେ ଜନସେବା କେନ୍ଦ୍ର ଅଛି ତରାପୁର ପାଖରେ। ତ ସେଠି ମୋର ସବୁ ଜେରକ୍ସ ଡକୁମେଣ୍ଟ ଗୁଡ଼ା ଜେରକ୍ସ କରିକି, ମୋର ଫଟୋ ବାହାର କରିକି, ତ ତାପରେ ଆମେ ନେଇକି ଯିବା, ସିଗ୍ନେଚର୍ ମାରିବା, ଯେଉଁଟାକି ଆମର ପ୍ରିନ୍ସିପାଲଙ୍କର ସିଗ୍ନେଚର୍ ଡକୁମେଣ୍ଟ। ତ ଚାଲ, ମୁଁ ଟୋଟାଲି ଡକୁମେଣ୍ଟ ରେଡ଼ି କରି ନେଇ ଆସିଛି। ତ ରେଡ଼ି କରି ନେଇ ଆସିସାରିଲା ପରେ ଏଇ ଶୁଣି ମୁଁ ଚାଲିଲି କଲେଜକୁ। ତ ଚାଲନ୍ତୁ ଯିବା। ଆଉ ଗୋଟେ ଖାସ୍ କଥା କହିବି ନା, ଏଠିକାର ତରାପୁରରେ ଯେଉଁ ଜନସେବା କେନ୍ଦ୍ରକୁ ଯାଇଥିଲି, ସେଠି ଜନସେବା କେନ୍ଦ୍ରରେ ଆମର ଆମ ଗାଁରେ ଯେତିକି ଯଦି ମୁଁ 8 ପିସ୍ ବାହାର କରିଥାନ୍ତି, ତାହେଲେ ମୋତେ ନେଇଥାନ୍ତେ ମିନିମମ୍ 70 କି 80 ଟଙ୍କା। ଏଠି ମୋତେ କତିରୁ ନେଲେ କେତେ ଟଙ୍କା ନା 40 ଟଙ୍କା ମାତ୍ର 8 ପିସ୍। ତ ଚାଲନ୍ତୁ ଯିବା ଏବେ କଲେଜ। ଆମର କଛିମ ଗୋଟେ ବାହାରିଛି, ଯେଉଁଟାକି ଏଇଠି ମାଛ ଛଡ଼ା ହେଇଛି। ଦେଖିପାରୁଥିବେ, କଛିମ ବାହାରିଛି ଗୋଟେ, କଛିମ ବି ଛଡ଼ା ହେଇଛି ଏଠି। କଛିମଟା ପୁରା ଉପରେ ଛିଡ଼ା ହେଇଛି ଆସିକି ଉପରେ ପୁରା, ଦେଖିପାରୁଥିବେ। ତୁ ଛିଡ଼ା ହେଇଥା, ଆମେ ଯାଉଛୁ। ଇଏ ଆମର ରହିଲା ମାର୍କସିଟ୍ରେ ପ୍ରିନ୍ସିପାଲଙ୍କ ସିଗ୍ନେଚର୍। ତ ଏଇଶୁଣି ନେଇକି ଯିବା। ତ ଦେଖିପାରୁଥିବେ, ସାଙ୍ଗ ଛୁଆ ଗୁଡ଼ା ଛିଡ଼ା ହେଇଛନ୍ତି। ଏଇଶୁଣି ନେଇକି ଯିବା, ଦେଖିବା ମ୍ୟାମ୍ କ'ଣ କହୁଛନ୍ତି, ଯେଉଁଟାକି ଆଜି କରିପାରିବେ କି ନାହିଁ ସ୍କଲାରସିପ୍ ଆପ୍ଲାଏ। ତ ଚାଲ। ତ ଫ୍ରେଣ୍ଡସ୍, ସେଇ ଶୁଣି ମୁଁ ପଳେଇ ଆସିଲି, ଯେଉଁଟାକି ମ୍ୟାମ୍ ମୋତେ ମନା କରିଦେଲେ କି କହିଲେ କି OTR ଗୋଟେ କୋଡ଼୍ ବାହାର କରିବାର ଅଛି, ସେଇଟା କୋଡ଼୍ ବାହାର କରିକି ତାପରେ ତୁ ଆସିବୁ କାଲି, ଆଉ ତାପରେ ମୁଁ ତୋର କରିଦେବି ବୋଲିକି। ଆଉ କାଲି ଇଣ୍ଟରନାଲ୍ ସହିତ ତାପରେ ମୋର ଇଏ ବି ସ୍କଲାରସିପ୍ଟା ଆପ୍ଲାଏ କରିବା କାଲିର। ଆଉ ଆଜି ମନା କଲେ କରି ହେବନି, ଆଉ ଟାଇମ୍ ବି ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ତ ମ୍ୟାମ୍ ମୋତେ ବିଦା କରିଦେଲେ। ତ ମୁଁ ମୋର ସବୁ ଡକୁମେଣ୍ଟ ପୁରା ରେଡ଼ି କରି ରଖିଛି, କାଲି ଖାଲି ଯିବା ଆଉ ଇଣ୍ଟରନାଲ୍ ସାରି ଦେଇକି ତ ତାପରେ ଆମର ସ୍କଲାରସିପ୍ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେଉଛି। ଜୟ ଜଗନ୍ନାଥ, ଟାଟା, bye bye, good night.